ନମସ୍କାର, welcome to my channel Easy Cooks. ମୁଁ ପ୍ରିୟଦର୍ଶିନୀ ପଣ୍ଡା। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଚିକେନ୍ ପକୋଡ଼ା ପାଇଁ ମୁଁ ଏଠି କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି 200 ଗ୍ରାମ ଚିକେନ୍ ନେଇଛି। ଏଟାକୁ ମୁଁ ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି। କିଛି ଦହି ନେଇଛି, tomato sauce, chilli sauce, soya sauce, ଅଦା ରସୁଣ ପେଷ୍ଟ, ଗୋଟେ ଅଣ୍ଡା ନେଇଯାଇଛି ଆଉ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର। ଗୁଣ୍ଡ ମସଲାରେ ଚିକେନ୍ ମସଲା, ହଳଦୀ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଖାଇବା ସୋଡ଼ା ଆଉ ଲୁଣ। ଚିକେନ୍ ପକୋଡ଼ା କରିବା ପାଇଁ ଆମେ ପ୍ରଥମେ ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରିନେବା। ପ୍ରଥମେ ମୁଁ ରଖିଥିବା ଦହି ଆଡ଼୍ କରିଦେଉଛି। 2 ଚାମଚ ଟମାଟୋ ସସ୍ ଆଡ଼୍ କରୁଛି। 2 ଚାମଚ ଚିଲି ସସ୍, 1 ଚାମଚ ସୋୟା ସସ୍, ଅଦା ରସୁଣ ପେଷ୍ଟ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, କିଛି ଖାଇବା ସୋଡ଼ା, ଲୁଣ, 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଅଣ୍ଡା। ସବୁ ତ ମୁଁ ଆଡ଼୍ କରିଦେଲି। ଚାଲନ୍ତୁ ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଯାଇଛି। ୟାକୁ ଏବେ ମୁଁ 1 ଘଣ୍ଟା ପାଇଁ ରଖିଦେଉଛି। ଯଦି ଆପଣଙ୍କ ପାଖରେ ଅଧିକ ସମୟ ଅଛି, ତେବେ ଆପଣ 3-4 ଘଣ୍ଟା ବି ରଖିପାରିବେ, ନହେଲେ ଅତି କମ୍ରେ କମ୍ 1 ଘଣ୍ଟାର ନିହାତି ୟାକୁ ମ୍ୟାରିନେଟ୍ ହେବା ପାଇଁ ରଖିଦେବେ। ଆମର ଏବେ 1 ଘଣ୍ଟା ହେଇଯାଇଛି ଚିକେନ୍ ମ୍ୟାରିନେଟ୍ ହେବାର। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ପଳେଇ ଆସିଛି। ଚାଲନ୍ତୁ ଚିକେନକୁ ଆମେ ଏବେ ଡିପ୍ ଫ୍ରାଏ କରିବା। ଚିକେନକୁ ଡିପ୍ ଫ୍ରାଏ କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିଦେଉଛି। ଗ୍ୟାସ୍ରେ ଗୋଟେ କଡ଼େଇ ନେଇଯାଉଛି ଏବଂ କଡ଼େଇକୁ ଗରମ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି। ଏଠି ଏବେ ମୋର ଗରମ ହେଇଗଲାଣି। ମୁଁ ଏଥିରେ ତେଲ ଆଡ଼୍ କରୁଛି। ତେଲକୁ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ମୋ ତେଲ ଭଲ ଭାବରେ ତାତି ଯାଇଛି। ମୁଁ ଗ୍ୟାସ୍କୁ ଟିକେ ସିମ୍ କରିଦେଉଛି ଆଉ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଡିପ୍ ଫ୍ରାଏ ପାଇଁ ତେଲରେ ପକାଉଛି।
ଆମେ ୟାକୁ ଏମିତି କିଛି ସମୟ ପାଇଁ ଛାଡ଼ିଦେବା, କାରଣ ଆମେ ଏବେ ସାଙ୍ଗେ ସାଙ୍ଗେ ଓଲଟେଇ ଦେଲେ ତା'ର ମ୍ୟାରିନେଟ୍ ହୋଇଥିବା କୋଟିଂଟି ତେଲରେ ଲାଗିକି ତଳେ ଲାଗିଯିବ, ପ୍ୟାନ୍ରେ ଲାଗିକି ରହିଯିବ। ସେଥିପାଇଁ ଆମେ କିଛି ସମୟ ତଳପଟ ଫ୍ରାଏ ହୋଇସାରିଲା ପରେ ତାକୁ ଉପର ପଟକୁ ଓଲଟେଇକି ଫ୍ରାଏ କରିବା। ଆଉ ମନେ ରଖିଥିବେ, ଫ୍ରାଏ କରିବା ଟାଇମ୍ରେ ଗ୍ୟାସ୍ର ଆଞ୍ଚକୁ ସବୁବେଳେ ମିଡ଼ିୟମ୍ ରଖିବା, ନହେଲେ ଆମର ଚିକେନ୍ ଉପର ଭାଗ ଭଲ ପୋଡ଼ିଯିବ ଏବଂ ଭିତର କଞ୍ଚା ରହିବ। ଏବେ ମୋ ଚିକେନ୍ ମୋର ତଳ ପଟ ସାଇଡ଼୍ ହେଇଗଲାଣି। ଏବେ ମୁଁ ଉପର ପଟ ସାଇଡ଼୍ ଛାଣିବା ପାଇଁ ଏମିତି ଓଲଟେଇ ଦେଉଛି। ଦେଖନ୍ତୁ, ତଳପଟ ସାଇଡ଼୍ କେତେ ସୁନ୍ଦର ଭାବରେ ହେଇଗଲାଣି। ଏବେ ମୋର ଦୁଇ ପଟ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଏବେ ମୁଁ ଚିକେନକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ମୁଁ ପ୍ଲେଟ୍ରେ ଟିସୁ ପେପର୍ ନେଇଯାଇଛି, ଯାହାଫଳରେ କି ମୋ ଚିକେନରେ ଥିବା ଏକ୍ସଟ୍ରା ତେଲକୁ ଟିସୁ ପେପର୍ ସୋକ୍ କରିନେବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଏହିପରି ଭାବରେ ଆମେ ବାକି ଥିବା ଚିକେନକୁ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ଚିକେନ୍ ପକୋଡ଼ା ବନି ପ୍ରସ୍ତୁତ ହୋଇଗଲା। ମୁଁ ଏଠି ଦୁଇଟି କଞ୍ଚା ଲଙ୍କା, କିଛି ପିଆଜ ଆଉ ସସ୍ ଏଠି ସାଇଡ଼୍ରେ ନେଇଯାଇଛି। ଏଠି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗ୍ଲାସ୍ ରଖିଦେଇଛି। ଆପଣ ଏହାକୁ ସ୍ନାକ୍ସ ହିସାବରେ ଖାଇପାରିବେ। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।